ନମସ୍କାର, ମୁଁ ଜ୍ୟୋତ୍ସ୍ନା। ଆପଣମାନେ ଦେଖୁଛନ୍ତି ଆନି ଓଡ଼ିଆ ନ୍ୟୁଜ୍। ଆସନ୍ତୁ, ଆଜି ଦିନଯାକର ପ୍ରମୁଖ ଖବରଗୁଡ଼ିକ ଉପରେ ନଜର ପକାଇବା। ରାଜ୍ୟରେ ସକ୍ରିୟ ରହିଛି ମୌସୁମୀ। ବିଭିନ୍ନ ସ୍ଥାନରେ ପାଗ ମେଘୁଆ ରହିବା ସହ ସ୍ୱଳ୍ପ ଧରଣର ବର୍ଷା ମଧ୍ୟ ହେଉଛି। ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ଥିବା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ପୁଣି ଶ୍ରୀମନ୍ଦିର ଉପରେ ଉଡ଼ିଲା ଡ୍ରୋନ୍। ନୀଳଚକ୍ର ସହ ଶ୍ରୀମନ୍ଦିର ବିଭିନ୍ନ ଦିଗକୁ ନେଲା ଫଟୋ ଓ ଭିଡିଓ। ଆଜି ସକାଳୁ ସକାଳୁ ଦୀର୍ଘ ସମୟ ଧରି ଡ୍ରୋନ୍ଟି ଉଡ଼ୁଥିବା ଦେଖିବାକୁ ମିଳିଛି। କେତେବେଳେ ନୀଳଚକ୍ର ପତିତପାବନ ବାନା ଉପରେ ଉଡ଼ୁଥିଲା ତ ଆଉ କେତେବେଳେ ଶ୍ରୀମନ୍ଦିର ଚାରିପାଖେ ଉଡ଼ୁଥିଲା। ଶେଷରେ ଡ୍ରୋନ୍ ସ୍ପେଶାଲ ଟିମ୍ ଡ୍ରୋନ୍ ଉଡ଼ାଇଥିବା ବ୍ୟକ୍ତିକୁ ଠାବ କରିଛନ୍ତି। ପ୍ରକାଶ ପାଇଲା ଯୁକ୍ତ ଦୁଇ ପ୍ରଥମ ପର୍ଯ୍ୟାୟ ନାମଲେଖା ମେରିଟ୍ ଲିଷ୍ଟ। ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ 2026-27 ଶିକ୍ଷାବର୍ଷ ପାଇଁ ଯୁକ୍ତ ଦୁଇ ଇ ନାମଲେଖାର ପ୍ରଥମ ପର୍ଯ୍ୟାୟ ମନୋନୟନ ପ୍ରକ୍ରିୟା ଶେଷ ହୋଇଛି। ଗଜପତିଙ୍କ ଅପିଲକୁ ଇସ୍କନର ପ୍ରତ୍ୟାଖ୍ୟାନ। ଦେଶ ବିଦେଶରେ ଇସ୍କନ ଅଦିନିଆ ରଥଯାତ୍ରା ପ୍ରସଙ୍ଗରେ ଗଜପତି ମହାରାଜଙ୍କ ଅପିଲକୁ ପ୍ରତ୍ୟାଖ୍ୟାନ କଲା ଇସ୍କନ। ଅତିଥିରେ ରଥ ଓ ସ୍ନାନଯାତ୍ରା ବନ୍ଦ ନିବେଦନ କରିଥିଲେ ଗଜପତି ମହାରାଜ। ଏନେଇ ଗତ 4 ତାରିଖରେ ଗଜପତିଙ୍କ ପକ୍ଷରୁ ଲେଖାଯାଇଥିଲା ଚିଠି। ଆଜି ଖୋଲିଛି ହୀରାକୁଦ ଗେଟ୍। ପ୍ରଥମେ ଚାରୋଟି ଗେଟ୍ ଯୋଗେ ଚାଲିଛି ପାଣି ନିଷ୍କାସନ। 94,000 କ୍ୟୁସେକ୍ ଜଳ ଛଡ଼ାଯାଇଛି। ସନ୍ଧ୍ୟାରେ ଆଉ ଛଅଟି ଗେଟ୍ ଖୋଲାଯିବ, ଯାହାଦ୍ୱାରା 1,80,000 କ୍ୟୁସେକ୍ ଜଳ ହୀରାକୁଦରୁ ନିଷ୍କାସନ ହେବ ବୋଲି ସୂଚନା ଦେଇଛନ୍ତି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ଦିଲ୍ଲୀପ ରାଉତ। ଅନଲାଇନରେ ପାଠ ପଢ଼ିବା ପାଇଁ ପୁଅକୁ ବାପା ଦେଇଥିଲେ ଆଣ୍ଡ୍ରଏଡ୍ ମୋବାଇଲ ଫୋନ୍। ମାତ୍ର ପାଠ ପଢୁ ପଢୁ ପୁଅ ପଡ଼ିଗଲା ଅନଲାଇନ ଗେମ୍ ନିଶାରେ। ପୁଅ ପାଇଁ ମାରାତ୍ମକ ହୋଇଯାଇଥିଲା ନିଷିଦ୍ଧ ବ୍ଲୁ ହ୍ୱେଲ୍ ଗେମ୍। ବାରମ୍ବାର ଏହି ଗେମ୍ ଖେଳି ପୁଅ ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଥିଲା। ସୌଭାଗ୍ୟବଶତଃ ସେ ବଞ୍ଚିଯାଇଛି ସତ, ହେଲେ ଅକର୍ମଣ୍ୟ ପାଲଟି ଯାଇଛି। ସେ ସ୍ମୃତିଶକ୍ତି ହରାଇ ବସିଛି। ଏହିପରି ଏକ ଅଘଟଣ ଘଟିଛି ଭଦ୍ରକ ଜିଲ୍ଲା ଆଗରପଡ଼ା ନିକଟ ଆଡ଼ିଆ ପଞ୍ଚାୟତ ଓଲାଡାଙ୍ଗ ଗ୍ରାମରେ। କେନ୍ଦ୍ର ସରକାର smartphone, wireless charger, computer, laptop, smart TV, smart watch ଏବଂ ଫିଟନେସ୍ ବ୍ୟାଣ୍ଡ ଭଳି ଇଲେକ୍ଟ୍ରୋନିକ୍ ଜିନିଷର ବ୍ୟବହୃତ ଉପାଦାନଗୁଡ଼ିକ ଉପରେ ମୌଳିକ କଷ୍ଟମ ଡ୍ୟୁଟି ଛାଡ଼ କରିଛନ୍ତି। ସରକାର ଇଲେକ୍ଟ୍ରୋନିକ୍ ଉତ୍ପାଦନ ନିର୍ମାଣରେ ବ୍ୟବହୃତ ବିଭିନ୍ନ ଅଂଶ ଉପରେ ଆମଦାନୀ ଶୁଳ୍କ ଛାଡ଼କୁ 31 ମାର୍ଚ୍ଚ 2029 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଏହି ନିଷ୍ପତ୍ତି ଘରୋଇ ଉତ୍ପାଦନ ଏବଂ ନିବେଶକୁ ବୃଦ୍ଧି କରିବା ପାଇଁ ଲକ୍ଷ୍ୟ ରହିଛି। ହୀରାକୁଦ ଜଳଭଣ୍ଡାରରୁ ଚଳିତ ବର୍ଷର ପ୍ରଥମ ବନ୍ୟାଜଳ ନିଷ୍କାସନ ପ୍ରକ୍ରିୟା ଆରମ୍ଭ ହୋଇଛି। ପୂର୍ବ ନିର୍ଦ୍ଧାରିତ ସୂଚୀ ଅନୁଯାୟୀ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଓ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ପୂଜାର୍ଚ୍ଚନା କରାଯିବା ପରେ ଜଳଭଣ୍ଡାରର ଚାରୋଟି ସୁଇଚ୍ ଗେଟ୍କୁ ଖୋଲାଯାଇଛି। ରିପୋର୍ଟ ଅନୁଯାୟୀ ଉତ୍ତମ ଶିକ୍ଷା ଏବଂ ଚାକିରି ପାଇଁ ବିଶ୍ୱର ଶ୍ରେଷ୍ଠ 15ଟି ଦେଶରେ ତାଲିକା ପ୍ରକାଶ ପାଇଛି। ଏହି ତାଲିକାରେ ସବୁଠାରୁ ଆଶ୍ଚର୍ଯ୍ୟଜନକ ବିଷୟ ହେଉଛି, ଭଲ ପାଠପଢ଼ା ଏବଂ ଚାକିରି ପାଇଁ ସବୁବେଳେ ଆଗରେ ରହୁଥିବା ଆମେରିକା ଏବଂ ବ୍ରିଟେନ ଭଳି ଶକ୍ତିଶାଳୀ ଦେଶ ଶ୍ରେଷ୍ଠ ତିନୋଟି ସ୍ଥାନରେ ମଧ୍ୟ ନିଜର ସ୍ଥାନ ସୁରକ୍ଷିତ କରିପାରି ନାହାନ୍ତି। ବାବୁ ଖାନ 14 ବର୍ଷ ଧରି ବାଲେଶ୍ୱର ଜେଲରେ ସଜା କାଟିଛି। ବାଂଲାଦେଶରୁ ଅବୈଧ ପ୍ରବେଶ କରି ବାଲେଶ୍ୱର ବିଭିନ୍ନ ଅପରାଧିକ କାରବାରରେ ଲିପ୍ତ ଥିଲା। ଅବୈଧ ଭାବେ ପ୍ରବେଶ କରି ବାଲେଶ୍ୱରରେ ଦୀର୍ଘଦିନ ଧରି ଶ୍ରମିକ ଭାବେ କାମ କରିବା ଆଳରେ ଅପରାଧ କରୁଥିଲା। ବାଂଲାଦେଶୀ ଅପରାଧୀଙ୍କୁ ସ୍ୱଦେଶ ପଠାଇଲା ପୋଲିସ। ପୁଣି ତେଜିଲା ଯୁଦ୍ଧ, ପୁଣି ଖସିଲା ମାର୍କେଟ। ଗତକାଲିଠାରୁ ପୁଣି ଆମେରିକା ପ୍ରଚଣ୍ଡ ଆକ୍ରମଣ ପରେ ଏହାର ସିଧାସଳଖ ପ୍ରଭାବ ମାର୍କେଟ ଉପରେ ପଡ଼ିଛି। ବିଶ୍ୱ ତୈଳ ବଜାର ଦରରେ ବଡ଼ ଡିଆଁ ଦେଖିବାକୁ ମିଳିଛି। 5% ଦର ବଢ଼ି ବ୍ୟାରେଲ ପିଛା ପହଞ୍ଚିଛି 75 ଡଲାରରେ। ସେପଟେ ତେଲ ବଜାରରେ ଅସ୍ଥିରତାର ପ୍ରଭାବରେ କ୍ରାସ୍ କରିଛି ବିଶ୍ୱ ଷ୍ଟକ୍ ମାର୍କେଟ। ଗଭୀର ସମୁଦ୍ରରେ 15 ମତ୍ସ୍ୟଜୀବୀ ନିଖୋଜ। 2 ତାରିଖରୁ ସମୁଦ୍ରକୁ ମାଛ ଧରିବା ପାଇଁ 15 ମତ୍ସ୍ୟଜୀବୀ ନିଖୋଜ ଅଛନ୍ତି। ମତ୍ସ୍ୟଜୀବୀଙ୍କ ସହ ଯୋଗାଯୋଗ ମଧ୍ୟ ହୋଇପାରୁନାହିଁ। ପଶ୍ଚିମବଙ୍ଗର ଶଙ୍କରପୁର ବେଳାଭୂମିରୁ ମା କାଳୀ ନାମକ ଟ୍ରଲରରେ 2 ତାରିଖରେ ସମୁଦ୍ରକୁ ଯାଇଥିଲେ।